ଦିଲ୍ଲୀ ସରକାର ଦାୟିତ୍ୱ ନେବା ପରେ ଆକ୍ସନ୍ ମୋଡ଼ରେ ଦିଲ୍ଲୀ ସରକାର ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଯମୁନା ନଦୀ କୂଳକୁ ଆସିଛନ୍ତି। ଆମ ସହିତ ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ଦିଲ୍ଲୀ ପ୍ରଭାରୀ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଆକ୍ସନ୍ ମୋଡ଼ରେ ଦିଲ୍ଲୀ ସରକାର ଆସିଛନ୍ତି, ଦାୟିତ୍ୱ ହସ୍ତାନ୍ତର ପରେ ପରେ ବର୍ତ୍ତମାନ ଯମୁନା ନଦୀ ପାଖକୁ ଆସି ଯମୁନାରେ ଆରତୀରେ ଉପସ୍ଥିତ ରହିବେ ପୁରା କ୍ୟାବିନେଟ୍। ତା ସହିତ ଯମୁନା ସଫେଇ ଉପରେ ମଧ୍ୟ ଏଠାରେ ଯେଭଳି ଭାବେ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ତାକୁ ନେଇକି ମଧ୍ୟ ଲୋକମାନେ ପ୍ରଶଂସା କରିବା ଆରମ୍ଭ କଲେଣି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ବିଷୟ ହେଇଥିଲା ଯେ 10 ବର୍ଷ ହେଲା ପ୍ରତିବର୍ଷ ଯେଉଁ ଏଠି ସରକାର ଥିଲା, ସେମାନେ ମିଛ ପ୍ରତିଶ୍ରୁତି ଦେଉଥିଲେ ଯମୁନାକୁ ସଫା କରିବେ ବୋଲି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି କିଛି କଲେନି। ଆଉ କେନ୍ଦ୍ର ସରକାର ସହିତ ପ୍ରତିଦିନ ଝଗଡ଼ା, ପ୍ରତିଦିନ ଡ୍ରାମା, ପ୍ରତିଦିନ ମିଛ ଆରୋପ କରିକି ସବୁ କାମ ଅଟକିକି ଥିଲା। ଆପଣ ଦେଖନ୍ତୁ, ୟାଙ୍କର ଏଇ ଯେଉଁ କାମ ବନ୍ଦ କରିବା ଯେଉଁ ବନ୍ଦ ହେଇଗଲା, ଏବେ ସରକାର ନାହାନ୍ତି, 3-4 ଦିନ ହେଲାଣି ଯମୁନା ସଫା ଆରମ୍ଭ ହେଇଗଲାଣି। ଏବଂ ଏଇଠି ଯେଉଁ ଡବଲ ଇଞ୍ଜିନ ସରକାରର ମହତ୍ତ୍ୱ ହେଉଛି ଯେ କେନ୍ଦ୍ର ସରକାର ସହିତ ହାତ ମିଶେଇକି ବହୁତ ଗୁଡ଼ା କାମ କରିବାକୁ ଅଛି। ଦିଲ୍ଲୀ 10 ବର୍ଷ ହେଲା ବିକାଶ ଦେଖିପାରିନି ଏବଂ ସ୍ୱୟଂ ପ୍ରଧାନମନ୍ତ୍ରୀ ଯେଉଁ ଆଶ୍ୱାସନା ଦେଇଛନ୍ତି ଦିଲ୍ଲୀର ଜନତାକୁ ଯେ ଯମୁନା ଯେଉଁଟା ଗୋଟେ ଆମ ପାଇଁ ଗୋଟେ ମାନେ ସରମର କଥା ହେଇକି ଅଛି, ସେଇଟା ଦିଲ୍ଲୀର ସାନ୍ ବନିବ, ଆଉ ତାର କାମ ଆରମ୍ଭ ହେଲାଣି। ଏଭଳି ବହୁତ କିଛି ହେବାକୁ ଯାଉଛି। ଆଜି ମୁଁ ଯାଇଥିଲି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ, କ୍ୟାବିନେଟ୍ଙ୍କ ସହିତ ସେକ୍ରେଟେରିଏଟ୍ରେ, ସେ ଆଜି ଚାର୍ଜ ନେଲେ ଶପଥ ଗ୍ରହଣ ପରେ। ତାପରେ ଏଠି ଯମୁନା ଆରତୀ ପାଇଁ ଆସୁଛନ୍ତି ଏବଂ ଆଜି ସନ୍ଧ୍ୟାବେଳେ ପ୍ରଥମ କ୍ୟାବିନେଟ୍ରେ ହିଁ ଆମର ସଂକଳ୍ପ ପତ୍ରରେ କିଛି ଗୁଡ଼ା ଯେଉଁ ବିଷୟ ଅଛି ଆଜି ହିଁ ନିର୍ଣ୍ଣୟ ନିଆଯିବ। ଏବଂ ଲଗାତାର ଯେମିତି ଆମେ ଦେଖିଛୁ ଅନ୍ୟ ପ୍ରଦେଶମାନଙ୍କରେ, ଓଡ଼ିଶାରେ ବି ଦେଖିଛୁ, ଲଗାତାର ଗୋଟେ ପରେ ଗୋଟେ ଏଇସବୁ ଇସ୍ୟୁ ଉପରେ ଡିସିସନ୍ ନେଇକି କାମ ହେବ। ପ୍ରଥମ 100 ଦିନ ଭିତରେ ଆପଣ ବହୁତ ଫରକ ଦେଖିବାକୁ ପାଇବେ ଦିଲ୍ଲୀରେ। ଏବଂ ଯେଉଁ 5 ବର୍ଷ ଆମକୁ ମ୍ୟାଣ୍ଡେଟ୍ ମିଳିଛି, ଦିଲ୍ଲୀର ଜନତା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, 5 ବର୍ଷ ଭିତରେ ବିକଶିତ ଭାରତର ଯେଉଁଭଳି ରାଜଧାନୀ ହେବା ଉଚିତ ବିକଶିତ ଦିଲ୍ଲୀ, ଆପଣ ତାକୁ ଦେଖିବାକୁ ପାଇବେ।
ସାର୍ ଦେଖନ୍ତୁ, 100 ଦିନର ଟାର୍ଗେଟ୍ ନେଇକି ଦିଲ୍ଲୀ ସରକାର ଆଜିଠୁ କାମ କରିବା ଆରମ୍ଭ କରିଦେଇଛି ଏବଂ ପ୍ରଥମ କ୍ୟାବିନେଟ୍ ଠିକ୍ 7ଟା ସମୟରେ ବସିବାକୁ ଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ଆଶା ଆକାଂକ୍ଷା ରହିଛି ଯେ ଗୋଟେ ବଡ଼ ନିଷ୍ପତ୍ତି ହୁଏତ କ୍ୟାବିନେଟ୍ରେ ମୋହର ଲାଗିପାରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।